ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେବା, ଆମ ଶରୀରର ଦ୍ୱାଦଶ ଅଙ୍ଗ ହେଉଛି ଆମ ପାଦ, ଲାଷ୍ଟ, ଯିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡିକୁ କ୍ୟାରି କରିକି ରଖିଥାଏ। ଏ ପାଦ ହେଉଛି ଆମର କାଳପୁରୁଷର ଦ୍ୱାଦଶ ଭାବ ହେଉଛି ପାଦ, ମାନେ ମୀନ ରାଶି। ମୀନ ରାଶି ହେଉଛି ପାଦ। ତେଣୁ ବେଳେବେଳେ ଆମ ପାଦରେ ଫଟକା ହେଇଯାଇଥାଏ, ପାଦ ଚାଲିବାରେ ପ୍ରୋବ୍ଲେମ୍ ହେଇଥାଏ, ତ ପାଦରେ କଷ୍ଟ ଆସିଥାଏ। ପାଦରେ କଷ୍ଟ ଯଦି ଆସିଥାଏ, ତେବେ ପାଦ ଭାବକୁ ଯଦି ଆପଣଙ୍କର 6 ନମ୍ବର 8 ନମ୍ବର ଘରର ଅଧିପତିଙ୍କର ଦୃଷ୍ଟି ଥାଏ ବା 8 ନମ୍ବର ଘର ଆସି ଆପଣଙ୍କର 12 ନମ୍ବର ଘରେ ବସିଥାନ୍ତି, ତେବେ ମଧ୍ୟ କିଛି ମାତ୍ରାରେ ପାଦର ସମସ୍ୟା ଦେଖାଦେଇଥାଏ। କିନ୍ତୁ ପାଦର ପ୍ରୋବ୍ଲେମଟା ବହୁତ କମ୍, ଏଥିପାଇଁ କି ଆପଣଙ୍କର ଶୁଭ ଗ୍ରହ ଯଦି ଆଜି ଆସି ସେଠି ସେ ଜାଗାରେ ବସି ଯାଉଛନ୍ତି, ଶାରୀରିକ ଅସୁସ୍ଥତା କ୍ଷେତ୍ରରେ ଏତେଟା କ୍ଷତି କରିପାରିବେ ନାହିଁ। 6 ନମ୍ବର ଘର, 8 ନମ୍ବର ଘର ଯଦି 12 ନମ୍ବର ଘର ସହିତ ସଂଯୋଗରେ ଆସୁଛନ୍ତି, ଏହା ବିପରୀତ ରାଜଯୋଗ ହେଇଯାଉଛି, କାରଣ ଏହା ବି ଏକ ତ୍ରିକ୍ ଭାବ। ସେ କ୍ଷେତ୍ରରେ ସାମାନ୍ୟ କିଛି ଦରଜ ରହିବ, ଆଙ୍କଲ ପୋଜିସନରେ ଦରଜ ରହିବ, ପାଦରେ ଦରଜ ଲାଗିବ। କିନ୍ତୁ ଯଦି ଆପଣଙ୍କର ଲଗ୍ନାଧିପତି 12 ନମ୍ବର ସହିତ ସଂଯୋଗରେ ଆସୁଛି, ତେବେ ସେ କ୍ଷେତ୍ରରେ ଆପଣଙ୍କର ପାଦରେ ଆଘାତ ଲାଗିଥାଏ। ଏବଂ କୌଣସି କ୍ରୂର ଗ୍ରହଙ୍କ ସଂଯୋଗରେ ଯଦି 1 ନମ୍ବର ଘରର ସଂଯୋଗ 8 ନମ୍ବର ସହିତ ରହୁଛି, ତେବେ ସେହି କ୍ଷେତ୍ରରେ ପାଦର ପ୍ରୋବ୍ଲେମ ବହୁତ ଅଧିକ। ପାଦ କଟିଯିବ, ପାଦରେ ଛୁଞ୍ଚି ଫଟି ହେଇଯିବ, ପାଦରେ ଲୁହା ଲାଗିଯିବ, ପାଦରେ କାଚ ଲାଗିଯିବ, ତ ସେଟା ଆସିବ କେମିତି ଭାବରେ? ଲଗ୍ନ ଭାବ ସହିତ 8 ନମ୍ବର 6 ନମ୍ବର ଭାବର ସମ୍ପର୍କ ଯଦି ଯୋଡ଼ି ହେଇକି ଆସୁଛି, ତେବେ ପାଦରେ ସମସ୍ୟା ଆସିଥାଏ। କେବଳ 6 ନମ୍ବର ଆଉ 8 ନମ୍ବର ଭାବ ସହିତ 12ରେ ଆସିଲେ ଏତେ କ୍ଷତି କରିବ ନାହିଁ, ଏଟା ବିପରୀତ ରାଜଯୋଗ ହୋଇଯିବ। ପାଦକୁ ଆପଣ ଯଦି ଯେତେ ପରିଷ୍କାର ରଖିବେ, ପାଦରେ ନଖ ବଢ଼େଇବେନି, ପାଦର ନଖକୁ ସବୁବେଳେ ପରିଷ୍କାର ରଖିବେ। ରାତ୍ରରେ ଶୋଇବା ସମୟରେ ଆପଣଙ୍କର ପାଦକୁ ଧୋଇକି ଶୋଇବେ। ପାଦରେ ସବୁବେଳେ ଟିକେ ଅଏଲ୍ ମସାଜ କରୁଥିବେ, କ୍ରିମ୍ ଲଗେଇବେ ପାଦରେ। ଆପଣଙ୍କର ପାଦ ଯେତେ ସୁନ୍ଦର ରହିବ, ଆପଣଙ୍କର 12 ନମ୍ବର ଭାବ ସେତେ ଅଧିକ ରହିବ। 12 ନମ୍ବର ଭାବ ଖାଲି ଭାବନ୍ତୁନି କି ଆମର ପାଦର ଭାବ। 12 ନମ୍ବର ଘର ହେଉଛି ଆମ କାଳପୁରୁଷର ଜଳତତ୍ତ୍ୱର ଭାବ ଏବଂ ସେଟା ବରୁଣଙ୍କର ସ୍ଥାନ। ସେ ଘରେ ଅଧିପତି ଶୁକ୍ର ସେ ଜାଗାରେ ଉଚ୍ଚ ଥାଆନ୍ତି, ବୁଧ ସେ ଘରେ ନୀଚ ଥାଆନ୍ତି ଏବଂ ବୃହସ୍ପତିଙ୍କର ସେଟା ସ୍ୱଗୃହ। ତିନୋଟି ଶୁଭ ଗ୍ରହଙ୍କର ସଂଯୋଗ ହେଉଛି କୋଉଠି? 12 ନମ୍ବର ଘରେ। କଳା ଫିତା ଆମେ ବେଳେବେଳେ ପାଦରେ ବାନ୍ଧିଥାନ୍ତି ନଜର ନ ପଡ଼ିବା ପାଇଁ। ପାଦରେ ତ ଶାଢ଼ୀ ରହିଲା, ପ୍ୟାଣ୍ଟ ରହିଲା, ଡ୍ରେସ୍ ରହିଲା, ଚୁଡ଼ିଦାର ରହିଲା, କି ଆମକୁ ଯିଏ ସାମ୍ନା ସାଧାରୁ ଦେଖିବ ସାମ୍ନାସାମ୍ନି, ସେ ଆମକୁ ଫେସ୍କୁ ଦେଖିବ ନା ଆମ ପାଦକୁ ଦେଖିବ? ଏମିତି ତ ପାଦ ତ ଘୋଡ଼େଇକି ଥିବ। ତେବେ କଳା ଫିତା ବାନ୍ଧିବାର ଲଜିକ୍, କଳା ସହିତ ପାଦ ହେଉଛି 12, ଜଳ ଜାଗା, ସେଟା ହେଉଛି ୟେଲୋର ସ୍ଥାନ, ସେଠି ବ୍ଲାକ୍ ଆଭଏଡ୍ କରନ୍ତୁ। ଗୋଟେ ସିଙ୍ଗଲ ପାଦରେ ପାଉଁଜି ରହିବ, ପାଦକୁ ସବୁବେଳେ ଅଳତା ଲଗେଇବେ, ମେହେନ୍ଦି ଲଗେଇବେ ପାଦକୁ। ରାତ୍ରରେ ପାଦକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପାଦକୁ ଯେଉଁମାନଙ୍କର ଥଣ୍ଡା ସମସ୍ୟା ଥାଏ, ପାଦ ଫୁଲୁଥାଏ, ଦରଜ ଥାଏ, ଲୁଣ ଜଳରେ ସାମାନ୍ୟ ଉଷୁମ ପାଣିରେ ପାଦକୁ ରଖି କିଛି ସମୟ, ତାପରେ ଯଦି ଆପଣ ରେଗୁଲାର ଶୋଇବେ, ଆପଣଙ୍କର ପାଦର ଦରଜ ମଧ୍ୟ କମିବ। ପାଦକୁ ରଖି ଧନ ମଧ୍ୟ ବଢ଼ିବ। ପାଦକୁ ପରିଷ୍କାର ରଖନ୍ତୁ, ପାଦରେ ଅଏଲ୍ ମସାଜ କରି ରାତିରେ ଶୁଅନ୍ତୁ, ନଖ ବଢ଼େଇବେନି, ନଖକୁ ପରିଷ୍କାର ରଖିବେ, ତେବେ ଆପଣଙ୍କର ପାଦ ଠିକ୍ ରହିବ, 12 ନମ୍ବର ଘର ଠିକ୍ ରହିବ। ଏବଂ 12 ନମ୍ବର ଘରର ଯେଉଁ ରହିଲା ଅଙ୍ଗ ରହିଲା ଆମର ପାଦ, ପାଦକୁ ପରିଷ୍କାର ରଖିଲେ ମଧ୍ୟ, ପାଦ ସୁନ୍ଦର ରହିଲେ ମଧ୍ୟ ଆପଣଙ୍କର ଧନ ମଧ୍ୟ ବଢ଼ିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।